ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଟିକଟକ୍ ବ୍ୟାନ୍ ପରେ ବହୁ ମାତ୍ରାରେ ଭାଇରାଲ୍ ହେବାରେ ଲାଗିଛି ରୋପୋସୋ ଆପ୍। ରୋପୋସୋ ଆପ୍ ଆପଣ ଯଦି ବ୍ୟବହାର କରୁଥିବେ, ତ ଯଦି ଆପଣ ଚାହୁଁଥିବେ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ତ କେମିତି ଭିଡ଼ିଓ ଅପଲୋଡ଼ କରିବେ, ଆଜି ଏହି ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ରୋପୋସୋ ଆପ୍ ଓପନ୍ କରିବେ। ଓପନ୍ କଲା ପରେ ଏମିତି ଆସିଯିବ। ତ ଏଇଠି ଦେଖନ୍ତୁ କ୍ୟାମେରା ଚିହ୍ନ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣ ଫ୍ରଣ୍ଟ କ୍ୟାମେରାରେ ରେକର୍ଡ଼ିଂ କରିପାରିବେ, ବ୍ୟାକ୍ କ୍ୟାମେରାରେ ବି ରେକର୍ଡ଼ିଂ କରିପାରିବେ, ଆପଣ ଫଟୋ ବି ଅପଲୋଡ଼ କରିପାରିବେ। ତ ସବୁ ଅପସନ୍ ଦେଇଦେଇଛି, ତଳେ ଦେଖୁଥିବେ। ତ ଆଲବମ୍ରେ କ୍ଲିକ୍ କରିବେ, ଆପଣଙ୍କ ଗ୍ୟାଲେରୀରୁ ଯେକୌଣସି ଭିଡ଼ିଓ ହେଉ, ଫଟୋ ହେଉ, ଆପଣ ଅପଲୋଡ଼ କରିପାରିବେ। ତ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରି ଦେଖାଉଛି। ତ ଆପଣଙ୍କ ଗ୍ୟାଲେରୀରୁ ଯେକୌଣସି ଭିଡ଼ିଓ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଉପରେ ଦେଖନ୍ତୁ ଡନ୍, ଡନ୍ରେ କ୍ଲିକ୍ କରିବେ। ତ ଏମିତି ଆସିଯିବ। ତଳେ ଦେଖନ୍ତୁ ବହୁତ ସାରା ଅପସନ୍ ଦେଇଛି, ସେଥିରେ ଆପଣ ଟ୍ରିମ୍ କରିପାରିବେ, ଇଫେକ୍ଟ ଲଗାଇ ପାରିବେ, ଷ୍ଟିକର୍ ଦେଇଛି, ମ୍ୟୁଜିକ୍ ଦେଇଛି, ଆପଣ ଯାହା ବି କିଛି କରିପାରିବେ। ତ କିଛିଟା କାମ କରୁନି, ତ କିଛିଟା କାମ କରୁଛି। ତ ଆପଣ ଯାହା ବି କରିବା କଥା କରିସାରିଲା ପରେ, ତ ଯଦି ବି ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଉପରେ ଦେଖନ୍ତୁ ଡିଲେଟ୍, ଡିଲେଟ୍ ବି କରିପାରିବେ। ତାପରେ ଉପରେ ଦେଖନ୍ତୁ ତୀର ଚିହ୍ନ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ଆପଣ ଟାଇଟେଲ୍ କ'ଣ ରଖିବା ପାଇଁ ଚାହୁଁଛନ୍ତି, ତ ଟାଇଟେଲ୍ ଦେଇଦେବେ। ହାସଟ୍ୟାଗ୍ କ'ଣ ଦେବା ପାଇଁ ଚାହୁଁଛନ୍ତି, ତ ହାସଟ୍ୟାଗ୍ ଦେଖୁଥିବେ, ତ ସେଥିରେ ଆପଣ କ୍ଲିକ୍ କରିବେ, ହାସଟ୍ୟାଗ୍, ତାପରେ ଯାହା ବି କିଛି ଆପଣ ଦେଇଦେବେ। ତ ଏମିତି ଦେଲା ପରେ ଆଡ଼୍ ଲୋକେସନ୍ ଦେଖୁଥିବେ, ଆଡ଼୍ ଲୋକେସନ୍ ଆପଣ ସିଲେକ୍ଟ କରିପାରିବେ। ତ ସେଥିରେ ଆପଣ କ୍ଲିକ୍ କରିବେ, ଏମିତି ଆସିଯିବ, ଆପଣ ଯାହା ବି ଦେଇପାରିବେ। ଫେସବୁକ୍, ଟ୍ୱିଟର୍ ଦେଖୁଥିବେ, ତାକୁ ମଧ୍ୟ ଆପଣ କନେକ୍ଟ କରିପାରିବେ। ତାପରେ ଦେଖନ୍ତୁ ଆଡ଼ଭାନ୍ସ ସେଟିଂ, ସେଥିରେ ଆପଣ କ୍ଲିକ୍ କରିବେ, ଏମିତି ଆସିବ। ତ ଏ ଜାଗାରେ ପପଅପ୍କୁ ଅନ୍ କରିଦେବେ। ଅନ୍ କଲା ପରେ ଟାଇମିଂ ଦେଇଦେବେ, ତ ସେଇ ଟାଇମ୍ରେ ପୋଷ୍ଟ ହେଇଯିବ। ଯଦି ସାଙ୍ଗେ ସାଙ୍ଗେ ପୋଷ୍ଟ କରିବା ପାଇଁ ଚାହୁଁଛନ୍ତି, ଉପରେ ଦେଖୁଛନ୍ତି ପୋଷ୍ଟ, ପୋଷ୍ଟରେ କ୍ଲିକ୍ କରିବେ। ତ ଦେଖନ୍ତୁ ଏଇ ଜାଗାରେ ପୋଷ୍ଟିଂ, ତ ସର୍ଚ୍ଚିଂ ହେଉଛି, ତ ଅପଲୋଡ଼ ଚାଲିଛି। ଦେଖନ୍ତୁ ପୋଷ୍ଟ ଆସିଗଲା। ତ ଦେଖନ୍ତୁ ଭିଡ଼ିଓ ପୋଷ୍ଟ ହେଇଗଲା। ତ ପୋଷ୍ଟ ହୋଇଥିବା ଭିଡ଼ିଓକୁ ଆପଣ କେମିତି ଦେଖିବେ? ତ ଆପଣଙ୍କ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ, ତ ଆପଣଙ୍କ ପ୍ରୋଫାଇଲ୍ ଆସିଯିବ। ତ ଆପଣ ତଳକୁ ସ୍କ୍ରୋଲ୍ କରିବେ, ତ ଏଇ ଜାଗାରେ ଦେଖନ୍ତୁ ଆପଣ ଯାହା ବି ଭିଡ଼ିଓ ଅପଲୋଡ଼ କରିବେ ଏଇ ଜାଗାରେ ହିଁ ଆସିବ। ତ ଏମିତି ଆପଣ ରୋପୋସୋ ଆପ୍ରେ ଫଟୋ ଏବଂ ଭିଡ଼ିଓ ଅପଲୋଡ଼ କରିପାରିବେ।